ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ବାତ୍ୟାର ସମୟ ଚାଲିଛି। ଆଜି ତ ଲ୍ୟାଣ୍ଡଫଲ୍ ରାତି ସୁଦ୍ଧା କରିବ। ତ ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆମେ ବାତ୍ୟାରେ କ'ଣ କରିବୁ, କ'ଣ ନାହିଁ, କାହିଁକିନା ବାରିପଟୁଆ ଘର, ଗଛ ବୁର୍ଛ ବୋଝେଇ ହେଇଛି। ତ ଏଠି ରହିବୁ ନା ରହିବୁନୁ, ନିହାତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଏନ୍ଜୟ କରନ୍ତୁ ଆମେ କେମିତି ବାତ୍ୟା କଟେଇଲୁ ଆଉ କ'ଣ କଲୁ ଭଲ ମନ୍ଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବାବୁ ପଳେଇଗଲେ ଡ୍ୟୁଟି। ଆଉ ସକାଳୁ ରାତି 4ଟା, ରାତି ସାରା ପବନ ତୁହାକୁ ତୁହା ହେଉଛି। ଆମର ପାରାଦ୍ୱୀପରୁ 280 କିଲୋମିଟର ବର୍ତ୍ତମାନ ଦୂରରେ, 280 କିଲୋମିଟର ଦୂରରେ ବାତ୍ୟା ଅଛନ୍ତି, ବାତ୍ୟା ଦାନା। ଆଉ ତା ପ୍ରଭାବରେ ଆମର ଯାହା ଯେମିତି ହେବା କଥା, ଅମୃତଭଣ୍ଡା ଗଛ ଫଛ ଭାଙ୍ଗିଗଲାଇ। ଆଉ ସାରୁ ଗଛ ତ ପୁରା ନଉଟି ପଡ଼ିଛି, ଦେଖୁଥିବେ। ଆଉ ପବନର ବେଗ ବଢ଼ିନି, ତ ବେଗ ବଢ଼ିଲେ ନିହାତି କ୍ଷୟକ୍ଷତି ହେବ। ଆଉ ଆମର ବାରିରେ କ'ଣ ସବୁ ଦୁର୍ଘଟଣା ଘଟିବ, ମୁଁ ନିହାତି ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ବାତ୍ୟାର ପ୍ରକୋପ, ମାନେ ପବନ ତୁହାକୁ ତୁହା ହେଉଛି। ଏବେ ଟିକେ ପବନ ପଡ଼ିଯିବାରୁ ମୁଁ ବାହାରକୁ ଆସିକିରି ତ ଟିକେ ପକାଉଛି କ୍ୟାମେରା। ତଥାପି ପବନ କେତେ ରଗଡ଼େ ହେଉଛି। ପଛପଟ ନଡ଼ିଆ ଗଛ ଗୁଡ଼ା କେତେ ଜୋରେ ହଲୁଛି, ତ ମୋ ସାଙ୍ଗମାନେ ଦେଖୁଥିବେ ବାତ୍ୟାର ବିଭୀଷିକା। ଏବେ କିଛି ହେଇନି, 12ଟା ପରେ ପବନ ବଢ଼ିବ। ତ ସେଥିପାଇଁ ଆମେ ଯିବା ଘରେ ସଜାଡ଼ିକିରି ରଖିଦେବା ଯାହା ଯାହା ସବୁ ଅତ୍ୟାବଶ୍ୟକ ଜିନିଷ। କାଲି ଯାଇ ମାର୍କେଟରୁ ଆମେ ନେଇ ଆସିଛୁ, କାହ୍ନାର, ମୋର ଆଉ ମୋ ନଣନ୍ଦର, ସମସ୍ତେ ଯାଇ ନେଇ ଆସିଛୁ। ତ ଆମେ ଏଠି ରହିବୁନୁ, ଆମେ ସେ ଘରକୁ ପଳେଇବୁ ଆଉ ସମସ୍ତେ ମିଳିମିଶି ରହିବୁ। ବାତ୍ୟା ହେଉଛି, ଆଉ କାହିଁ ଆମେ ଏଠି ଏକାଟିଆ ରହିକିରି ଗୋଟା କାଉଟିଆ ହେବୁ, ଗଛ ବୁର୍ଛ ପବନରେ ହଲିବ। ତ ବାପା ଆସି ବସିଛନ୍ତି। କାହ୍ନା ତାର ମ୍ୟାଗି କରି ଖାଉଛି। ବାପାଙ୍କ କତିରେ ନେଇ ଥୋଇଛି, ବାପା କହିବେ ମୁଁ ଖାଇବିନି। ଆଉ କୋଳି ଗଛ ପୁରା ଓହଳି ପଡ଼ିଛି, ମାନେ ଯିଏକି ମୁଣ୍ଡ ଉପରେ, ମାନେ କୋଳି ଫୁଲ ଗୁଡ଼ା ହେଇଥିଲା, ପୁରା ଗଛକୁ ଓରେଇକି ରଖିଛି। ଆଉ ଫୁଲ ଗୁଡ଼ା ଝଡ଼ିଯିବ, କ'ଣ କରିବ ପବନରେ। ଯିବା ଦେଖିବା କାହ୍ନା କ'ଣ କରୁଛି ଘରେ, ମ୍ୟାଗି ବନଉଥିଲା ଖାଇବା ପାଇଁ। ଆମର ପୁରା ବାତ୍ୟା ଆରମ୍ଭ ହେଇଗଲା। ପବନ କେମିତିଆ ସାଉଣ୍ଡ ହେଉଛି। ଇରେ କାହ୍ନା, ଆ ବା, ଜଲ୍ଦି ଜଲ୍ଦି ଖାଇଦେ, ଆମେ ଦାଣ୍ଡ ଘରୁ ପଳେଇବା। ଦେଖିଲୁ କେମିତି ଗଛ ବୁର୍ଛ ହଲିଲାଣି। କନାଇ, ଆ ଉଠ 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 ଉଠ। ଯାଇଥିଲା ଦାଣ୍ଡ ଘରକୁ, ଆମେ ଟିକେ ଗଲୁନୁ, ଲେଟ୍ କଲୁ ବୋଲି। ତ ସିଏ ଆସି ରାଗରେ ଗାଧେଇ ପାଧେଇକିରି ଶୋଇଛି। ଆଉ ବାରିରେ ଏଇ ଅବସ୍ଥାଟା ହେଇଛି। ତ ଆଉ ଯେତେ ସମୟ ଡେରି ହେବ, ତ ସେତେ ପବନ ମେଘ ଜୋରରେ ହେବ। ଏବେ ବି ପବନ ଲଗେଇଦେଲା କୋଳି। ବାପାରେ, କେମିତିଆ ସାଉଣ୍ଡ ହେଉଛି, ମୋ ସାଙ୍ଗମାନେ ଦେଖୁ ଶୁଣୁଥିବେ। କୋଳି ଗଛରେ ଫୁଲ ଧରିଛି, ସବୁ ଯିବରେ ବାବା। ତ ଆମେ ଏବେ ଖାଇ ପିଇକିରି ପଳେଇବୁ। ଆଉ ବାରିର ସ୍ଥିତିଟା କ'ଣ ଆମେ ଦେଖିପାରିବୁନୁ। ଏଇ ଘରେ ରହିଥିଲେ ଆମେ ଦେଖିଥାନ୍ତୁ କେମିତି ଗଛ ଡାଳ ଭାଙ୍ଗିକି ପଡ଼ୁଛି, କ'ଣ କରୁଛି, ସବୁ ତ ଦେଖିଥାନ୍ତୁ। ତ ଆମେ ରହିବୁନୁ, ଏବେ ଖାଇ ଦେଇକି ଆମ ସେପଟ ଘରକୁ ପଳେଇ ଯିବୁ, ଗାଁ ଭିତରକୁ। ତ ଆସିଲା ପରେ ମୁଁ ନିହାତି ଭିଡ଼ିଓ କରି ଦେଖେଇବି। ତ ଗାଁ ଭିତରର ଭିଡ଼ିଓଟା ଦେଖେଇବି କ'ଣ କେମିତି ହେଉଛି। ଆଉ ଲ୍ୟାଣ୍ଡଫଲ୍ କରିସାରିଲା ପରେ ଆମେ ଆସି ଦେଖିବୁ ଆମର ବାରିଘର ସ୍ଥିତିଟା କ'ଣ ହେଇଛି, ନିହାତି ସାଙ୍ଗମାନଙ୍କୁ ତ ଦେଖେଇବି। ବର୍ଷା ପକାଉଛି, ବୋପାଲ ଆଇଲା ପବନ। ତ ମେଘ ପୁରା ଆକାଶରେ ପୁରା ଭାସି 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 ସବୁ ଯାଉଛନ୍ତି। ଆଉ ଏଇ ସ୍ଥିତି ବର୍ତ୍ତମାନ। ଆଜି 24 ତାରିଖ, 1, 1:30 ହେଲାଣି। ପାରାଦ୍ୱୀପର ସ୍ଥିତି ଏଇଆ ତ ଆମେ ବି ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ତ ବଣ୍ଟି ବାବୁ ଆସିଛନ୍ତି ରେନିକୋଟ୍ ପିନ୍ଧିକିରି।
ହଁ।
ବଣ୍ଟି ବାବୁ ରେନିକୋଟ୍ ପିନ୍ଧିକି ଆସି କହୁଛନ୍ତି, ଚାଲ ଦାଣ୍ଡକୁ ପଳେଇ ଚାଲ, କାହିଁ ବାହାରେ ରହିଛ, ଗଛ ଫଛ ଭାଙ୍ଗିକି ପଡ଼ିବ, ଆଉ ତମେ ପଳେଇ ଆସ। ବଣ୍ଟି ବାବୁ ରେନିକୋଟ୍ ପିନ୍ଧିକି ଆସିକି କହୁଛନ୍ତି। ଆମେ କହିଲୁ ଧୂପ ସଞ୍ଜ ଦେଇ ଦେଇକିରି ଯିବୁ, ଆଉ ଟାଇମ୍ ହେଇଗଲା ସନ୍ଧ୍ୟା, ରାତିରେ ଆଉ କାହିଁ ବାହାରେ ରହିକି ଡରିବୁ। ସେ ନାଇଁ, କାହ୍ନା ସାର୍ଟ ପ୍ୟାଣ୍ଟ ସଫା ହେଇକି ରହିଥିଲା, ମୁଁ ତାର ଭର୍ତ୍ତି କରିଛି ତାର ସେଇ ସୁଟକେସରେ ରହି। ବଣ୍ଟି କହୁଛି କ'ଣ ଦାଣ୍ଡକୁ ଯିବ, ବ୍ୟାଗ୍ ପ୍ୟାକିଂ ସରିଛି। ବାତ୍ୟା ଦୁର୍ବଳ, ନ୍ୟୁଜ୍ ପ୍ରବଳ। ଦେଖିଲା ବେଳୁ ସେ କହିଲା, ଏଇ ବ୍ୟାଗ୍ ସଜାଡ଼ିଛ? ବ୍ୟାଗ୍ କାହିଁ ସଜାଡ଼ିବୁ? ସେ ତା ଦେହରେ ତା ସାର୍ଟ ପ୍ୟାଣ୍ଟ ଯେଉଁ ସୁଧ ଘରୁ ସଫା ହେଇଥିଲା ସବୁ ତାକୁ ଭାଙ୍ଗି ଭୁଙ୍ଗି ତା ଦେହରେ ରଖିଛି। ଆଉ ଏମିତିଆ କଥା। ତ କାହ୍ନା ବାବୁ ପୁରା ରାଗିକି ରହିଛନ୍ତି ଯେ ସକାଳୁ ତାର ମାଇଣ୍ଡ ଥିଲା ସେ ଘରକୁ ଯିବା ପାଇଁକା। ସକାଳୁ ମୁଁ କହିଲି କାହିଁକି ଯିବା, ସକାଳୁ ଗଲେ ପୁଣି ସନ୍ଧ୍ୟା ଦେବା ପାଇଁକା ଆସିବାକୁ ପଡ଼ିବ, ତ ବାରିରେ ଯେଉଁ ପବନ ହେଉଛି ଗଛ ଫଛ ଭାଙ୍ଗିକି ପଡ଼ିବ। ବୋଲେ ଏକାଥରେ ସନ୍ଧ୍ୟା ଦେବା କାମ ସାରି ଦେଇକିରି ଯିବା। ସିଏ ପୁରା ଏଡ଼େ ମୁହଁ କରିକିରି ବସିଛି କାହ୍ନା। ତ ଏବେ ସନ୍ଧ୍ୟା 4:30। କାହ୍ନା ବାବା ଗଲେ ଡ୍ୟୁଟିକି, ଆଉ କାହ୍ନା ବି ଆଗିଲା ଆମର ଦାଣ୍ଡ ଘରକୁ ପଳେଇ ଯାଇଛି। ତ ମୁଁ ଏବେ ସନ୍ଧ୍ୟା ଦେଇ ଦେଇକିରି ତ ଯାଉଛି, କାହିଁକିନା ଆଜି ରାତି 9ଟା ସେପଟରେ କଟିବ। ପବନ କେଉଁ ମାତ୍ରାରେ ହେଉଛି, ତ ଗଛ ବୁର୍ଛ କେମିତି ହେଉଛନ୍ତି ମୋ ସାଙ୍ଗମାନେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଦିନ ଥାଇ ବାହାରି ଯାଉଛି। ଘରେ ତ ଡବଲ୍ ତାଲା ଲଗେଇଦେଲି ଆଉ ସନ୍ଧ୍ୟା ବି ଦେଇଦେଲି। ତ ଏବେ ପଳେଇ ଯାଉଛି, ଆଉ ପୁଣି ଯାଇ କାଲି ରାତି 4ଟାରୁ ଉଠି ପଳେଇ ଆସିବା, ଗାଧୁଆ ପାଧୁଆ କରି ଠାକୁର ପୂଜା କରିବା। ତ ଆଜି ରାତି କଟା ପାଇଁ ଯିବାକୁ ପଡ଼ୁଛି, କାହିଁକିନା ରାତିରେ ପବନ ହେବ, ଏତେ ବେଶୀ ହେବନି ତ ନ୍ୟୁଜ୍ ଅନୁସାରେ। ତଥାପି କାହ୍ନା କହିବା କଥା, ଆଉ ମୋ ଶ୍ୱଶୁର ବାରୁ ବାରୁ କହିଯାଇଛନ୍ତି, ଏ ରାତିରେ ଆମର ତ ସେପଟରେ ଘର ଅଛି, ତୁମେ ରାତିରେ କାହିଁ ଏପଟରେ ଏକାଟିଆ ରହିବ ମେଘ ପବନରେ, ଆଉ ପଳେଇଯିବ। ସେଥିପାଇଁ ତ କାହ୍ନା ବି ଆଗିଲା ପଳେଇ ଯାଇଛି, ମୁଁ ଯାଉଛି। ଆଉ ତ ସାଙ୍ଗମାନେ, ଅଜ୍ଞାନ ମାତ୍ରାରେ ପବନ ହେଉଛି। ତ ମୁଁ ଏବେ ନଡ଼ିଆ ଗଛ ପାଖରେ, ମୋତେ ଯିବାକୁ ଡର ଲାଗୁଛି, କାହିଁକିନା ଗଛ କେଉଁ ମାତ୍ରାରେ। ତ ମୁଁ ଏବେ ଠିଆ ହେଇଗଲି, ପବନ ଟିକେ କମିଲେ ଯିବି, କାହିଁକିନା ହେଉଛି ତ ରଗଡ଼ ହେଇଯାଉଛି, ତାପରେ ପୁଣି ଟିକେ ଥମି ଯାଉଛି। ତ ଏବେ ଟିକେ ଥମିଛି, ମୁଁ ଯାଉଛି, ଡର ଲାଗୁଛି କାଳେ ବାଉଙ୍ଗା ଫାଉଙ୍ଗା। ତ ହେଉଛି ଯାଉଛି, ତ ମୁଁ ଠାକୁରଙ୍କୁ ଡାକି ପଳେଇଯିବି, କାହିଁକିନା ଗଛ ପୁରା ଦୋହଲୁଛି। ତ ଏପଟରେ ଶାଳ ଗଛ ବି ଦୋହଲୁଛି, ଆଉ ସେଥିପାଇଁ ତ ମୁଁ ଦିନେ ଦିନେ ଆସିଲି। ହେ ପ୍ରଭୁ, ଟିକେ ରହିଯା, ଏବେ ଟିକେ ରହିଯାଇଛି। ମୁଁ ତରବର ହେଲା ବେଳୁ ହେଉନି, ବାଟ ତ କାଦୁଅ ହେଇଯାଇଛି। ଆ ଗୋଡ଼ ଖସିଗଲା, ହେ ପ୍ରଭୁ। ପବନ ଟିକେ ରହିଛି ତ ମୁଁ ହେ ପୁଣି ହେଲା, ହେ ପ୍ରଭୁ। ତ ମୋ ସାଙ୍ଗମାନେ ଶୁଣିପାରୁଥିବେ, ମୁଁ କିନ୍ତୁ ଅତ୍ୟଧିକ ଭୟଭୀତ ହେଇଯାଇଛି, କାହିଁକିନା ପୁରା ଗଛ ତଳେ ତଳେ ଯାଉଛି। ତ ବଡ଼ ବଡ଼ କଇଁଆ ଗଛ ଆଉ ନଡ଼ିଆ ଗଛ। ମୁଁ ଚପଲ ନ ଆଣିଥିଲେ ଭଲ ହେଇଥାନ୍ତା, କାହିଁକିନା ଚପଲଟା ମୋତେ ବେଶୀ ଟେନସନ୍ ଦେଉଛି, ତ ମୁଁ ଜଲ୍ଦି ଜଲ୍ଦି ଯାଇପାରୁନି। ଓହୋ, ତ ବଡ଼ ଗଛଠୁ ମେଣ୍ଟି ଯାଇଛି। ଏଇଠି ଖାଲି ଦୁଇ ତିନିଟା ନଡ଼ିଆ ଗଛ। ତ ଏବେ ଆସି ମୁଁ ଗଛ ସବୁ କ୍ରସ୍ କରି ଆଇଛି। ତ ଯିବା, ସାଙ୍ଗମାନେ ଯୋଡ଼ି ହେଇ ରହିବେ ଭିଡ଼ିଓରେ। ସେ ଘରେ ଆଜି ରାତିରେ କ'ଣ ଖାଇବା ପିଇବା ହେବ ଆଉ ବାତ୍ୟା କେତେ ଜୋରେ ହେଉଛି, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସାହସୀ କହିଲି ପବନ ଛାନିଆରେ ତ ଟ୍ୟୁବୱେଲ୍ ପାଖରେ ଟିକେ ଗୋଡ଼ ଫୋଡ଼ ଧୋଇ ଦେଇକିରି ତ ଦାଣ୍ଡକୁ ଯିବା। ତ ଏବେ ମୁଁ ଆସି ପହଞ୍ଚିଗଲି ଆମ ଏପଟ ଘରେ। ଏପଟ ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ତାଙ୍କଠୁ ପଚାରି ବୁଝିବା କ'ଣ ଘଟିଛି ଏପଟରେ, କ'ଣ ସବୁ କ୍ଷୟକ୍ଷତି ହେଇଛି, ଭଲ ମନ୍ଦ। ଇରେ କହୁନା, କ'ଣ ଭଲ ମନ୍ଦ ହେଇଛି ଇରେ? ତ କ'ଣ ଭଲ ମନ୍ଦ ଘଟିଛି ନା, ଦେଖନ୍ତୁ, ପୁରା ଅମୃତଭଣ୍ଡା ଗଛ ସବୁ ଟୋଟାଲ ଭାଙ୍ଗି ଯାଇଛି। ପୁରା କୁଣ୍ଡେ ଅଧା କୁଣ୍ଡ ଖଣ୍ଡ ଖାଲି ଟିକି ଟିକି ଅମୃତଭଣ୍ଡା। ଏଇଭଳିଆ ବାତ୍ୟାଟି ହୋଇଛି, ଆରମ୍ଭ ହେଉଛି। ବାତ୍ୟା ଆରମ୍ଭ ହଉ ହଉ ଆମର ଅମୃତଭଣ୍ଡା ଗଛ ଭାଙ୍ଗିକିରି ପୁରା ଭଣ୍ଡା। କ'ଣଟା ଏଇରେ? ତ ଇଏ ସବୁ କ'ଣ କରୁଛନ୍ତି ଦେଖିବା, ବାତ୍ୟାରେ ସବୁ କ'ଣ ଚାଲିଛି। ତ କାହ୍ନା ଆସିକି ମା କତିରେ ଟୁଙ୍ଗ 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 ବାଜା ବଜାଉଛି। ଆଉ କ'ଣ କରିବ, ବସିକି ଗୋଟେ ଧନ୍ଦା ଚଲେଇଛି। ପଢ଼ାପଢ଼ିରେ ନା ସାଙ୍ଗିଆ ନାହିଁ। କୋଉଠି ପଢ଼ାପଢ଼ି? ଏ ତ ଏଇ ମଲା ସୁଧର ହେଲା, ଇଏ ସିଏ, ସେଥିରେ ଗଲା 10 ଦିନ, ବାତ୍ୟା ପାଇଁ ଗଲା 3 ଦିନ। ଏମିତି ମାଇପଙ୍କ କତିରେ ଟୁଙ୍ଗ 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 କରିବା ତୋର ମାନେ ବଢ଼ିଆ ହଉଥିବ।
ବାତ୍ୟା ହେଇଛି, ଛୋଟ ଛୋଟ ବେଲୁନ ଧରୁଛି।
ହଁ, ଇଏ ବେଲୁନ ଧରି ଖେଳୁଛି। ଭୁବନେଶ୍ୱର ଗାଁରୁ ଆଇଛି, ବାତ୍ୟା ପାଇଁ ଛୁଟି ହେଇଗଲା ଅଫିସ। ଛୁଟି ହେଇଛି କି ନାହିଁ, ହାତ ପୁରା ଛୁଟିରେ ଆଇଛି, ବେଲୁନରେ ଖେଳୁଛି। ଏମିତିଆ ସବୁ ବାତ୍ୟାରେ ଆମର ଚାଲିଛି। କାହାର କ'ଣ ହଉଥିବ, ଆମର ବେଲୁନରେ ଚାଲିଛି। ଆଉ ଜଣେ କହୁଣି କୁଣ୍ଢେଇକିରି ତ ଭିତରେ କମଳ ଘୋରି ହେଇକି ଶୋଇଛି ଆଉ ଜଣେ। ଆଉ ଏମିତିଆ କାମ ଚାଲିଛି। ଆଉ ଜଣେ ଏପଟରେ ଠିଆ ହେଇଛି। ଖାଲି କ୍ୟାମେରା ପଇଲା ମାନେ କିଏ କୁଆଡ଼େ ଦିବିଚ ହେଇଯାଉଛନ୍ତି। ଏମିତିଆ ହଉଛି। ଆଉ ରାତିରେ କ'ଣ ହବ ଆମର ଦେଖିବା, କୋଉ ଭଳିଆ ବାତ୍ୟା ହଉଛି, କ'ଣ କେମିତି ହଉଛି ଟିକେ ଦେଖିବା। ଆଉ ନ୍ୟୁଜ୍ ପ୍ରବଳ, ବାତ୍ୟା ଦୁର୍ବଳ। ଆଉ
କହ।
ଗୀତଟା କ'ଣ ଭଲ ଡିବିରି ଆଲୁଅରେ। ଆମର ବର୍ତ୍ତମାନ ପାଇଁ ଚାଲିଛି
ଆମକୁ ଭୟଟା ହଉଛି କଣ? ଆମକୁ ଭୟଟା ପାଣି ନା।
ଆମର ଏପଟରେ ବାତ୍ୟାରେ ଖାଇବା ପ୍ରସ୍ତୁତି ଚାଲିଛି।
ପବନ 260 70 ହେଲା, ହଁ, ଭାଙ୍ଗି ଯାହା ଗୋଟେ ହବ। ଏବେ ପାଣି ଆସିବ ଯଦି ଆଉ ରିଟର୍ନ କରିବ।
ଏଇଟା କିଏ ଜାଣିଥିବେ କି ନାହିଁ, ଏଇ ହଉଛି ଡିବି।
ପ୍ରୋବ୍ଲେମଟା ସେଇ ହଉଛି ସେତେବେଳେ ମୁହାଣ ନ କରେ ନା ପାଣି ନ ଯାଏ।
ଇଏ ହଉଛି ଫାଇନାଲି।
ଟ୍ରେନ୍ ନ ଭାଙ୍ଗିଦେଲେ କୋଉଠି ରହିଥାନ୍ତା? ସେ ଯୋଉ ବେଣ୍ଡ ହେଇଥିଲା, ମୁଁ ଆଇଲି ସେପଟରେ ବଙ୍କା ଧନୁ ଭଳିଆ ହେଇଗଲା। ମୁଁ ଆଇଲା ମନ ଯାଇନଥିଲା ଏଇଠି କୁଜ।
ବାଟୁଳା।
ମୁଁ ସେତେବେଳେ ମନାଦି ପୂଜା ଯାଇନଥିଲା।
ମୁଁ ତାକୁ ବେଲା ବେଲି ଚଲେଇଛି।
କଣ ଗରଡ଼ି ଧରି ଚାଲିଥିଲା।
ସାଡେ ବାତ୍ୟା ହଉଛି ସେପଟରେ।
ସେ ପୂଜା କଣ ଧରିକିରି ଗୋଟେ ଇଏ କରି ଚାଲିଥିଲା ମନାଦି। ମୁଁ ଆଇଲି ରବିବାର ସୋମବାର ନା ଆଉ।
ଘର ଲୋକ। ଆମେ କାମରେ ଲାଗିଛୁ।
ମୁଁ ତିରୁଣା
ବାତ୍ୟାର କିଛି ନାଁ ଗନ୍ଧ ନାହିଁ।
ମନାଦି ଘା ବୁଲେଉଛି ସେଠି ଫକୀର ମେଣ୍ଟାରେ ମନାଦି
ଇଏ ସବୁ ବାତ୍ୟା ପାଇଁ ସବୁ
ଲାଇନ୍ ପଳେଇଛି, ଲାଇନ୍ ଆମର ପଳେଇଛି ଲାଇନ୍।
ମନାଦି ଧଇଲା।
ଲାଇନ୍ ନାହିଁ, ବାତ୍ୟା ତ ହଉଛି, ଲାଇନ୍ ନାହିଁ ତ।
ନା, ଆସିକିରି ଯାଇଥିଲେ ବାପା ଘରେ ଥିଲେ।
ଏଇ ଯୋଉ ଖାଇବା ପିଇବା ଜିନିଷ ଗୁଡା କିଣା ହେଇଥିଲା।
ମୁଁ ଆଇଲା ମନାଦି କୁଜ ଯାଇଥିଲା।
ସେ ସବୁ ସରିଗଲା ନାହିଁ।
କୁଜ ମନ ଫକୀର
ବାତ୍ୟା ହଉ କି ନ ହଉ, ଆମେ ଆମର ପୁରୀ କରିଦଉ। ମଇଦା ଫଇଦା ହେଇଥିଲା ଯୋଉ ବାତ୍ୟା ହବା ପାଇଁ ଯୋଉ ସଉଦା ହେଇଥିଲା।
ମୁଁ ଆଇଲା ବାତ୍ୟା ଆମେ ଖାଲି ଶବ ଦେଖି ଦେଖି ଯେତେବେଳେ ଆଇଲୁ ଏଠୁ ତିରୁଣା ଜଗନ୍ନାଥପୁର ଟ୍ରେନ୍ ଚାଲି ଚାଲି ଆଇଲୁ।
ପୁରୀ କରିଦେଇକି ଖାଇଦଉ। ବାତ୍ୟା ତେଣିକି ହଉ ନ ହଉ ବସିବୁ, ସକାଳୁ ଉଠି ଯାଇ ବାରି ଘରକୁ ଯିବୁ।
ନିରଳା ଶବ। ଲୋକ ଆମ୍ବିକି କିଏ ତା ଗୋଟେ 10,000 ପ୍ଲସ୍ ଲୋକ କିନ୍ତୁ ତାଙ୍କର।
ଏମିତିଆ ଘଟଣା ଏଇଟା।
ସାଙ୍ଗମାନେ, କାଲି ରାତିରେ ଆମେ ଆମ ସେପଟ ଘରେ ରହିଲୁ, ଦାଣ୍ଡ ଘରେ। ତ ପୁରୀ ତରକାରୀ ସମସ୍ତେ ତିଆରି କରିକିରି ଖାଇଲୁ। ଦାଦା ଘର ଆମର ସମସ୍ତେ ଏକାଠି ଖାଇଲୁ। ଆଉ ବାତ୍ୟା ଯେଉଁ ହିସାବରେ ଆମେ ରେଡ଼ି ଥିଲୁ, ସେଇ ହିସାବରେ ଆମର ଏପଟରେ ହେଲାନି ତ ପାରାଦୀପକୁ। ଆଉ ଯାହା ହଉ, ଭଲ ହେଲା। ଅଧିକ କ୍ଷୟକ୍ଷତି ହେଇଥିଲେ ଆମେ ହଇରାଣ ହରକତ ନିହାତି ହେଇଥାନ୍ତୁ। ତ ସେଥିପାଇଁ ଖାଲି ବାତ୍ୟା ସେପଟେ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ତ ଆମର ପବନ ବି ଟିକେ ଟିକେ ଦେଉଛି। ଆଉ ରାତି 4ଟାରୁ ଉଠିକିରି ଆମେ ପଳେଇ ଆସିଲୁ। ଆଉ ଆସିକି ସ୍ନାନ ଶୌଚ ସାରି ମୋର ନିତ୍ୟକର୍ମ ସରିଗଲା। ଠାକୁର ପୂଜା କରିକି ଏବେ ବାହାରିଲି। ତ ବାହାରିକିରି ରାତିରେ ଆସିଲୁ, ତ କିଛି ବାରିଘର ଦେଖିନଥିଲି। ତ କେଉଁଠି କିଛି କ୍ଷୟକ୍ଷତି ହେଇନି। ଯାହା ନଡ଼ିଆ ଗଛରୁ ବାହୁଙ୍ଗା ଫାହୁଙ୍ଗା ପଡ଼ିଛି ସେତିକି। ଆଉ ଯାହା ସେ ଗୋଟାଏ ନଡ଼ିଆ ଶୁଖିଥିଲା ମୁଁ ଦେଖିଥିଲି, ସେ ବି ପଡ଼ିନି। ତାମାନେ ଏତେ ରଗଡ଼ ପବନ ଫବନ ବି ହେଇନି। ମୁଁ ଦେଖିକି ଯାଇଥିଲି ସେ ନଡ଼ିଆ, ମୁଁ କହିଲି ଯଦି ପବନର ଜୋର ହେଲା ସେଟା ପଡ଼ିବ, ତ ସେଟା ପଡ଼ିନି। ଆଉ ବର୍ଷା ଜୋରରେ କିନ୍ତୁ ହେଇଛି। ଆଉ ଯାହା ହଉ, ବାତ୍ୟାଟା ଆମେ ଭଲରେ ଭଲରେ ମେଣ୍ଟିଗଲୁ। ତ କାହ୍ନା ସବୁ ବ୍ରେଡ଼୍ ଫ୍ରେଡ଼୍ ଆଣିଥିଲା, ସେ ଘରକୁ ନେଇକି ଯାଇଥିଲା। ଆଉ ବାତ୍ୟା ପଛେ ନ ହଉ, ସେଟା ସବୁ ଚୋବାଚୋବି ସେ ଭଲ ମନ୍ଦ ସବୁ ପାଇଛି। ଆଉ ତାକୁ ଆଉ କାହିଁ ରଖିବୁ? ସେ ବାତ୍ୟା ନିମନ୍ତେ କିଣା ହେଇଥିଲା, ତାକୁ ଖାଇକି ପୁରା ଧୂଳିସାତ। ତାପରେ ପୁରୀ ତରକାରୀ ହେଲା, ଖାଇ ପିଇକି ଶୋଇଲୁ। ଆଉ ଏମିତିଆ ଘଟଣାଟି ଆମର ଏଇ ଟାଇପ୍ର ବାତ୍ୟାଟି କଟିଛି। ଆଉ ଯାହା ହଉ, ବାରି ଭିତରେ କିଛି କ୍ଷୟକ୍ଷତି ହେଇନି। ତ ତଥାପି ଟିକେ ଦେଖିଦେବା। ନାଇଁ, ବିଶେଷ କ୍ଷୟକ୍ଷତି ହେଇନି। ତ ସେ ଚଉରାରୁ ଆମର ମାଟି ଖସି ଯାଇଥିଲା। ସେ ଚଉରା ଗମ୍ହରା ସହ ତୁଳସୀ ଗଛଟା ପୁରା ଟିକେ ନଉଟି ପଡ଼ିଛି, କାହିଁକିନା ମାଟି ନାହିଁ, ସେଟା ନଉଟି ପଡ଼ିଛି। ସେ ଏତେ ପବନର କାମ ନୁହଁ। ବର୍ଷା କିନ୍ତୁ ଜୋର ହେଇଛି, ପାଣି ପୁରା ଫୁଲ୍ ହେଇକି ରହିଛି। ଆଉ ଏଇଭଳିଆ ବାତ୍ୟାଟି ଆମେ କଟେଇଛୁ କାଲି। ପବନ ଆଜି ଯାହା ଛାଡ଼ିଆ, ବାତ୍ୟା ସରିବା ପରେ ବି ପବନ ଟିକେ হয়, ଯାହା ଦକ୍ଷିଣା ଯେତିକି ବାଡ଼େଇବ ସେତିକି। ଆଉ ସାଙ୍ଗମାନଙ୍କୁ ଯଦି ମୋର ଏଇ ବାତ୍ୟା କେମିତି କଟିଲା ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।